ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଖବର। ଟଙ୍କା ଉଠାଇବାକୁ ଯିବା ବେଳେ ଆଉ ପକେଟରେ ନେବାକୁ ପଡ଼ିବ ନାହିଁ ଏଟିଏମ୍ କାର୍ଡ। ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି କି ଏଟିଏମ୍ କାର୍ଡ ମାଧ୍ୟମରେ ହେଉଥିବା ଠକେଇକୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ଏଭଳି ହେବା ଦ୍ୱାରା ଏଟିଏମ୍ କାର୍ଡ ମାଧ୍ୟମରେ ହେଉଥିବା ଠକେଇ ରୋକାଯାଇପାରିବ। ଏହି ସୁବିଧାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ୟୁପିଆଇ ବ୍ୟବହାର କରିବାକୁ ପଡ଼ିବ। ଏହା ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଓ ଆଧାର କାର୍ଡ ଲିଙ୍କ ହୋଇଥିବା ଜରୁରୀ। ଆପଣ ଏଟିଏମ୍ ପାଖରେ ପହଞ୍ଚି ସ୍କ୍ରିନ୍ରେ ଦିଆଯାଇଥିବା ଅପସନରେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟ୍ରି କରି ଆପଣ ସହଜରେ ଟଙ୍କା ଉଠାଣ କରିପାରିବେ। କହି ରଖୁ କି ଏହା ପୂର୍ବରୁ ବି ରିଜର୍ଭ ବ୍ୟାଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ଏହି ସୁବିଧା ମିଳିଥିଲା। ହେଲେ ଆଜିର ଘୋଷଣା ପରେ ଏବେ ଦେଶର ସମସ୍ତ ଘରୋଇ ଓ ଜାତୀୟକରଣ ବ୍ୟାଙ୍କର ଗ୍ରାହକମାନେ ଏହି ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।